ସେ ଯେହେତୁ ଗୋଡ଼ ଫସିକରି ମାନେ ସ୍ଲିପ୍ ହେଇକରି ପଡ଼ିଗଲେ ସେପଟେ, ତ ସେଇ ପାଇଁ ହାତୀ ୟାକୁ ଟ୍ରଙ୍କରେ ଧରିକରି ଇଏ କରିଦେଲା, ଆଟାକ୍ କଲା। ହାତୀ ଏବେ ସେ ପିଟିସି କ୍ୟାମ୍ପସରେ ଥିଲା, କାଲି ରାତି ଆସିଥିଲା। ଆଜି ଫେର ଅରାଉଣ୍ଡ 2:45 PM ସେ ବାହାରି ଯାଇଥିଲା। ତ ସେକୁ ଫାଇନାଲି ଫରେଷ୍ଟ ଏରିଆକୁ ସେମାନେ ଇଏ କରୁଥିଲେ, ପଠାଇବେ, ମତଲବ ଯିବା ପାଇଁ ସମସ୍ତେ ଷ୍ଟାଫ୍ ସେକୁ ଇଏ କରୁଥିଲେ, ମତଲବ ଘୋଡ଼ାଉଥିଲେ। ତ ସେଇ ଟାଇମ୍ରେ ସେ ଗୋଟେ ଆମର ଇଏ ହେଇଛି, ମତଲବ ସେ ବ୍ୟାକ୍ ଆସିକରି ସେ ଯାଉଥିଲା, ହଠାତ୍ ସେ ବ୍ୟାକ୍ ଟର୍ନ କଲା ଆଣ୍ଡ ଆଟାକ୍ କରିଦେଲା ଫରେଷ୍ଟରକୁ। ତ ଏବେ ଗୋଟେ ଯାହା ଲାଗୁଛି ରାଇଟ୍ ସୋଲ୍ଡରରେ ଫ୍ରାକ୍ଚର ହେଇଛି और ବାକି କିଛି କିଛି ଇଞ୍ଜରି ହେଇଛି। ଦେନ୍ ଏବେ ଏକ୍ସରେ ରୁମ୍ରେ ସେ ଅଛନ୍ତି, ତାପରେ ସିଟି ସ୍କାନ୍ ହବ। ଦେନ୍ ଫାଇନାଲି ଆମର ଯୋଉ ମେଡିକାଲ ସୁପରିଟେଣ୍ଡେଣ୍ଟ କହୁଥିଲେ, ତ ଫାଇନାଲି କ'ଣ ହେଇପାରିବ, କ'ଣ କ'ଣ ଟ୍ରିଟମେଣ୍ଟ ସେମାନେ ଦେବେ କି କ'ଣ କରିହବ, ସେ ସବୁ ସେମାନେ କହିବେ। କଥାବାର୍ତ୍ତା ତ ସେ କରୁଛନ୍ତି, ସେନ୍ସରେ ଅଛନ୍ତି और ବାକି ପେନ୍ ହଉଛି और ଚେଷ୍ଟରେ ବି ପେନ୍ କହୁଥିଲେ ଅଛି। ତ ସେ ପାଇଁ ସବୁ ଟ୍ରିଟମେଣ୍ଟ, ସବୁ ସ୍କାନିଂ, ସିଟି ସ୍କାନ୍, ଏକ୍ସରେ ଏସବୁ ହେଲା ପରେ ଡକ୍ଟର ମାନେ ଫାଇନାଲି ଇଏ କହିବେ କି କ'ଣ କ'ଣ ଟ୍ରିଟମେଣ୍ଟ ଦିଆହବ।
ଫରେଷ୍ଟର କେବଳ ଆହତ ହେଇଛନ୍ତି ନା ଆଉ
ନାଇଁ, ଟିମ୍ରେ ତ ସମସ୍ତେ ଥିଲେ, ବଟ୍ ଆଟାକ୍ ସେ ଯେହେତୁ ଗୋଡ଼ ଫସିକରି ମାନେ ସ୍ଲିପ୍ ହେଇକରି ପଡ଼ିଗଲେ ସେପଟେ, ତ ସେଇ ପାଇଁ ହାତୀ ୟାକୁ ଟ୍ରଙ୍କରେ ଧରିକରି ଇଏ କରିଦେଲା, ଆଟାକ୍ କଲା। ହାତୀ ଏବେ ଅଛନ୍ତି ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି ପିଟିସି। ଆମର ଟିମ୍ ଅଛନ୍ତି ସେକୁ ଇଏ କରିବା ପାଇଁ, ମନିଟର କରୁଛନ୍ତି, ଟ୍ରାକ୍ କରୁଛନ୍ତି। और ବି ଅଦର ରେଞ୍ଜରୁ, ତାଲଚେର ବନ୍ତଲା ରେଞ୍ଜରୁ ବି ମୁଁ ଟିମ୍ କୁ ପଠାଇବା ପାଇଁ କହିଦେଇଛି, ଦୁଇଟା ରେଞ୍ଜ। ତ ଏବେ ଚାରି ପାଞ୍ଚଟା, ପାଞ୍ଚ ଛଅଟା ଗାଡ଼ି ସେକୁ ଇଏ କରିକିରି ଫରେଷ୍ଟ ଏରିଆକୁ ସେକୁ ପଠେଇବେ।
Thank you.
Thank you.